ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ବ୍ଲଗ୍କୁ। ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ରେସିପି ଆପଣଙ୍କୁ ବତେଇବି, ମଟନ୍ ରେସିପି। ମଟନ୍ କେମିତି ବଟା ହେବ, ଶିଳରେ ବାଟିଥିବା ମାନେ ତରକାରୀ, ଶିଳ ବଟା ମସଲା ତରକାରୀ ମଟନ୍ କରିବା। ବାସ୍, ଚାଲନ୍ତୁ ଆରମ୍ଭ କରିବା। ମୁଁ ସବୁ ରେଡ଼ି କରିଦେଇଛି, ବାସ୍ ରେଡ଼ି ହେଇଯାଇଛି। ଚାଲନ୍ତୁ, ମଟନ୍ ରେସିପି କରିବା ପାଇଁ ମଟନ୍ ଆଗେ ଦରକାର, ତାପରେ ସୋରିଷ ତେଲ, ତାପରେ କସ୍ତୁରୀ ମେଥି ପତ୍ର ଆଉ ତେଜପତ୍ର, ଲଙ୍କା ଗୁଣ୍ଡ, ଆପଣ କାଶ୍ମୀର ଲଙ୍କା ଗୁଣ୍ଡ ବି ପକାଇବେ। ଆଉ ଇଏ ଗୋଟା ମସଲା, ଗୁଜୁରାତି, ମରିଚ ଆଉ ଷ୍ଟାର ଫୁଲ, ଗାୟତ୍ରୀ ମାନେ ଫୁଲଟା, କାଠ ମସଲା, ଇଏ ହଳଦୀ, ଲୁଣ। ବାସ୍, ଇଏ ମସଲା ତ ବାଟି ଦେଇଛି ଶିଳରେ, ଶିଳ ବଟା ବାଟିଛି, ରସୁଣ ଅଦା ବାଟି ଦେଇଛି, ଇଏ ପିଆଜ, ମିଟ୍ ମସଲା, ବାସ୍ ଏଇଟା ଆଳୁ ଆଉ ଦହି ଦରକାର, ଦହି ଆଉ ଟମାଟର। ବାସ୍ ଏତିକି ନେଇ କରିବା। ଚାଲନ୍ତୁ ବନେଇବା। ବାସ୍, ଚାଲନ୍ତୁ କରିବା। ମୁଁ ପ୍ରେସର୍ କୁକର୍ଟି ବସାଇ ଦେଇଛି। ବାସ୍, ଆଳୁ ଭାଜିଦେବା ଆଗେ। ବାସ୍, ସୋରିଷ ତେଲ ପକାଇଦେଲି। ବାସ୍, ତେଲ ପକାଇଦେବା। ପକାଇଦେଇ ସେଥିରେ ଆଳୁ ଆଗେ ଭାଜିଦେବା ଆମେ। ବାସ୍, ପରିଷ୍କାର କରି ଭଲକି ଧୋଇ ଦେଇଛି, ଦୁଇଥର ଧୋଇ ଦେଇଛି। ବାସ୍, ପକାଇଦେବା। ବାସ୍, ଆଳୁ ପକାଇଦେଲି। ବାସ୍, ପକାଇଦେଇ ତାକୁ ଭାଜିଦେବା। ଭାଜି ସାରିଲା ପରେ ଏଇ ପିଆଜ ପକାଇ କରିବା। ଲାଲ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଆମେ ଭଲ ଭାବେ ଫ୍ରାଏ କରିଦେବା। ବାସ୍, ଫ୍ରାଏ ହେଉଥାଉ, ତା ଭିତରେ ମୁଁ ପୁରା ରେଡ଼ି କରିଦେଇଛି ଆକୁ। ଶିଳ ବଟା ମସଲା ବହୁତ ଟେଷ୍ଟ ଆଉ ତରକାରୀ ବି ବହଳିଆ ବି ହେବନି। ଆଳୁ ପୁରା ଭଲ ଭାବେ ଭାଜି ହେଇଗଲାଣି। ଦେଖନ୍ତୁ, ଆଳୁ ପୁରା ଭଲ ଭାବେ ଭାଜି ହେଇଗଲାଣି। ବାସ୍, ତାକୁ ଆମେ କାଢ଼ିଦେବା ଗୋଟେ ପାତ୍ରକୁ। ଦେଖନ୍ତୁ, ଭଲ ଭାବେ ଭାଜିଗଲାଣି। ଯେଉଁଗୁଡ଼ା ନ ହେଇଛି ତାକୁ ମୁଁ ମାନେ ସାଇଡ଼୍ କରିଦେଉଛି। ପୁରା ରେଡ଼ି। ବାସ୍, କାଢ଼ି ଦେଇଛି। ଆଳୁ ପୁରା ଭଲ ଭାବେ ହେଇଯାଇଛି, କାଢ଼ି ଦେଇଛି। ବାସ୍, ଚାଲନ୍ତୁ ଆଉ ଟିକେ ତେଲ ପକାଇ ପିଆଜକୁ ଫ୍ରାଏ କରିବା। ପିଆଜକୁ ଭଲ ଭାବେ ଫ୍ରାଏ କରିଦେବା। ବାସ୍, ଆପଣଙ୍କ ମଟନ୍ ଅନୁସାରେ ଆପଣ କରିବେ। ମୁଁ ମୋ ମଟନ୍ ଅନୁସାରେ, 1.5 କିଲୋ ମଟନ୍ ଅନୁସାରେ ମୁଁ ମୋର କରିଦେଉଛି। ବାସ୍, ତେଲ ଗରମ ହେଲେ ତେଜପତ୍ର ପକାଉଛି। ମାନେ ଗୋଟା ମସଲା ଯେଉଁ ରଖିଥିଲି ସବୁ ଯାକ ପକାଇଦେବା। ଷ୍ଟାର ଫୁଲ ପକାଇଦେବା, ମରିଚ ସବୁ ପକାଇଦେଲି, କାଠ ମସଲା, ଗୁଜୁରାତି, ଖାଲି ଲବଙ୍ଗ ପକାଇନି, ନହେଲେ ଆଉ ସବୁ ପକାଇ ଦେଇଛି। ଆପଣ ଲବଙ୍ଗ ବି ପକାଇ ପାରିବେ, କିନ୍ତୁ ମୁଁ ଲବଙ୍ଗ ପକାଇନି। ବାସ୍। ବାସ୍, ଫ୍ରାଏ ହେଇଗଲା। ପିଆଜ ପକାଇଦେବା। ପିଆଜ ପକାଇଦେଲି। ସେଇ ପିଆଜ ଉପରେ ଆମେ ଲୁଣ କିଛି ପକାଇଦେବା।
ଯାହାକି ଲୁଣ ପକାଇଲେ ଯାହାକି ସେ ସନ୍ତୁଳି ହେବା ପାଇଁ ସହଜ ହେବ ଆଉ ଟିକେ ନରମ ବି ହେଇଯିବ। ଲୁଣ କିଛି ପକାଇଦେବା। କିଛି ପରିମାଣ ଲୁଣ ପକାଇଦେଲି। ବାସ୍, ଟିକେ ସନ୍ତୁଳି ହେବା ପାଇଁ ଟିକେ ସହଜ ହେବ। ବାସ୍, ତ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ତାପରେ ମସଲା ଦେବା। ପିଆଜ ଏଠି ଫ୍ରାଏ ହେଇ ଆସିଲାଣି, ମାନେ ଅଧା ଅଧେ ପୁରା ମାନେ ଇଏ ହେଇଗଲାଣି। ବାସ୍, ସେଥିରେ ଆମେ କ'ଣ ପକାଇବା କି ଟମାଟୋ ପକାଇବା। ଟମାଟୋ ପକାଇଲେ କ'ଣ ହେବ କି ଫ୍ରାଏ ଯେଉଁ କରିବାନି, ସେ ତେଲରେ ଫ୍ରାଏ ହେଇଯିବ। ଫ୍ରାଏ ହେଲେ କଲର୍ଟା ବାହାରିବ। ବାସ୍, ପକାଇ ଦେଇଛି। ବାସ୍, ଏଇଟା କଲର୍ ହଉ। କଲର୍ ହେଲା ପରେ ଆପଣ ଦେଖିବେ କି ରେଡ଼୍ ରେଡ଼୍ କଲର୍ ଦେଖାଯିବ। ବାସ୍, ଦେଖନ୍ତୁ କଲର୍ କେଡ଼େ ସୁନ୍ଦର ରେଡ଼୍ ରେଡ଼୍ କଲର୍ ଟିକେ ଦେଖାହେଉଛି ନା? ବାସ୍, ସେଥିରେ ଆମେ ମସଲା ଆଗେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। କିଛି ପରିମାଣରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। ବାସ୍, ପକାଇଦେଲେ। ଗୋଳେଇଦେବା। ବାସ୍, ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଆମେ ଏଥିରେ ମସଲା ପକାଇଦେବା। ମୁଁ ଯେଉଁ ଶିଳ ବଟାରେ ବାଟିଛି, ଶିଳରେ ରସୁଣ, ମୁଁ ଜିରା ଗୁଣ୍ଡ କିଛି ପକାଏନି। ଜିରା ଗୁଣ୍ଡ, ଯେଉଁ ଧନିଆ ଗୁଣ୍ଡ, ଏଗୁଡ଼ା ମୁଁ କିଛି ପକାଏନି। ବାସ୍, ସେ ଧଣିଆ, ଗୋଟା ଧଣିଆ ନା, ମୁଁ ସେଥିରେ ବାଟି ଦେଇଛି ଏଥିରେ। ବାସ୍, ଗୋଟା ଧଣିଆ, ଜିରା ଟିକେ ବେଶୀ ପକାଇନି, ଜଷ୍ଟ ଅଳ୍ପ ଅଳ୍ପ ଏଥିରେ ମୁଁ ବାଟି ଦେଇଛି। ବାସ୍, ଦେଶୀ ମାନେ ଦେଶୀ ଷ୍ଟାଇଲରେ ତିଆରି କରୁଛି। ବାସ୍, ଆପଣ ଦେଖନ୍ତୁ ଦେଶୀ ଷ୍ଟାଇଲରେ କରୁଛି କେମିତି। ବାସ୍, ମାଟି ହାଣ୍ଡି ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଯେହେତୁ ମାଟି ହାଣ୍ଡି ନାହିଁ, ମୁଁ ପ୍ରେସର୍ କୁକର୍ରେ କରିଦେଉଛି। ବାସ୍, ଗୋଳେଇ ଦେଲି। ତାକୁ ଟିକେ କଷିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ କଷିବା। ଲୁଣ ଏବେ ପକାଇବାନି, ମାଂସ ପକାଇଲେ ଲୁଣ ପକାଇବା। ମାଂସ ପକାଇକି ମୁଁ ପ୍ରେସର୍ କୁକର୍ ମୁଁ ଦେଇଦେଇଛି। ବାସ୍, ଗୋଟେ ସିଟି ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ବାସ୍, ସିମ୍ରେ ହିଁ ବସେଇଛି। ବାସ୍, ଗୋଟେ ସିଟି ଦେବା ପରେ ତାକୁ କାଢ଼ିବା। ଗୋଟେ ହେଇଗଲା, ଆମେ ତାକୁ କାଢ଼ିଦେବା। ଫୁଲ୍ ସିଟି ଗୋଟେ ହେଇଗଲା। ବାସ୍, ତାକୁ ଆମେ କାଢ଼ିଦେବା। କାଢ଼ି ସାରିଲା ଯେଉଁ ପାଣିଟା ବାହାରିବ ନା, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ମୁଁ ତ ସିଟି ଖୋଲି ଦେଇଛି। ବାସ୍, ସିଟି ଖୋଲି ଦେଇଛି, ବାହାରିଯିବ। ବାହାରି ଯାଇଛି। ଦେଖନ୍ତୁ କେତେ ପରିମାଣରେ ମାନେ ପାଣି ବାହାରି ଯାଇଛି ଦେଖନ୍ତୁ। ତାକୁ ଆମେ କଷିଦେବା। ତାକୁ ଆମେ ଭଲ ଭାବରେ ଆମେ କଷିଦେବା। ବାସ୍, ଦେଖନ୍ତୁ କେତେ ପାଣି, ଦେଖନ୍ତୁ ପାଣି ପୁରା ବାହାରି ଯାଇଛି। ଆକୁ ଆମେ କଷିଦେବା। କଷି ସାରିଲା ପରେ ଯାଇ ଆଳୁ ପକାଇବା। ବାସ୍, ତ ଆପଣଙ୍କୁ ମାନେ 50% କଷି ହେଇଯାଇଛି। ସେଥିରେ ମୁଁ ଦହି ଆଡ଼୍ କରିଦେବା। ଦହିଟା କିନ୍ତୁ ସିମ୍ରେ ହିଁ କରିବା। ବାସ୍, ଦହି ଆଡ଼୍ କରିଦେଲି। ଆମେ ଲୁଣ ପକାଇ ନଥିଲୁ, ଲୁଣ ପକାଇବା ମୋର ମନେ ନଥିଲା। ବାସ୍, ଲୁଣ ପକାଇଦେଲି। ଲୁଣ, ଅଳ୍ପ କିଛି କସ୍ତୁରୀ ମେଥି। ବାସ୍, ଆକୁ ଆମେ କଷିବା। ତାକୁ ସିମ୍ରେ ଏଇଟା କଷିବା, ଦହି ଯେହେତୁ ପକେଇଛେ, ତାକୁ ଟିକେ ସିମ୍ରେ ହିଁ କଷିବା, ଦହିଟା ଛିଣ୍ଡିଯିବ। ସିମ୍ରେ କଷିବା। ଏଇଭଳି ଭାବରେ ଭଲ ଭାବେ କଲର୍ ଦେଖନ୍ତୁ କେତେ, ଦହି ପକାଇଲା ପରେ କେତେ ସୁନ୍ଦର କଲର୍ ଦେଖାଯାଉଛି। ବାସ୍, ଆମେ ଏମିତି ଭଲ ଭାବେ କଷିଦେବା। ଆଉ ଯେପର୍ଯ୍ୟନ୍ତ ମାନେ ପୁରା ତେଲଟା ନ ଛାଡ଼ିଛି, ଆମେ ଏମିତି କଷୁଥିବା। ବାସ୍, ମୁଁ ଟିକେ ଟିକେ ସମୟ ଏମିତି ଘୋରେଇ ଦେଉଛି, ଘୋରେଇ ଘୋରେଇ କରୁଛି। ବାସ୍, ଦେଖନ୍ତୁ ବା ତେଲ ପୁରା ଛାଡ଼ି ଆସିଲାଣି। ବାସ୍, ତେଲ ପୁରା ଛାଡ଼ି ଆସିଲାଣି। ଆଉ ଟିକେ କଷିଦେବା। କଷି ସାରିଲା ପରେ ଯାଇକି ପାଣି ଦେଇଦେବା, ଆଳୁ ଆଉ ପାଣି ଦେଇଦେବା। ବାସ୍, କଷି ହେଇ ଆସିଲାଣି। ବାସ୍, ଆଳୁ ଆଉ ପାଣି, ମାନେ ଆଳୁ ଟିକେ ପକାଇ ଟିକେ ଫ୍ରାଏ କରିଦେବା, ତାପରେ ପାଣି ଦେଇଦେବା। ଦେଖନ୍ତୁ, ତେଲ ପୁରା କଷି ହେଲାଣି। ବାସ୍, ମୁଁ ପାଣି ଦେଇଦେଲି। ମୁଁ ଆଉ ପ୍ରେସର୍ କୁକର୍ ମୁହଁ ଦେବିନି।
ଏମିତି ଟିକେ ଅଳ୍ପ ସାଇଡ଼୍ରେ ଏମିତି ବାସ୍ ଘୋରେଇକି ରଖିବି। ବାସ୍, ଏଇଭଳି ଘୋରେଇକି ରଖିବି। ଆଉ ପ୍ରେସର୍ କୁକର୍ ମୁଁ ଦେବିନି। ବାସ୍, ବସିଗଲା। ହେଇସାରିଲା ପରେ ମୁଁ ଖାଲି ଗରମ ମସଲା ପକାଇବି। ବାସ୍, ଆପଣଙ୍କୁ ଦେଖାଉଛି କେମିତି ଲୁକ୍ ହେଇଛି। ଗରମ ମସଲା ପକାଇଦେଲି, ବାସ୍ ରେଡ଼ି। ଟିକେ ସମୟ ଘୋରେଇ ଦେବା, ବନ୍ଦ କରିବା। ବାସ୍, ପ୍ରସ୍ତୁତ ହେଇଗଲା ମଟନ୍। ପୁରା ଦେଶୀ ମସଲା, ମାନେ ଶିଳରେ ବଟା ମଟନ୍ ତରକାରୀ ମସ୍ତ ଦେଖାଯାଉଛି।